ଏବେ ପିଲାମାନେ 22 ନମ୍ବର ଏବେ ଦେଖିବା। ହେଲା, ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଏହା ଅଛି, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର ଓ ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 25 ମିଟର ହେଲେ ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ମିଟର? ଏହା ହେଲା ପ୍ରଶ୍ନ। ରମ୍ବସର ସବୁ ବାହୁ ସମାନ, ତୁମେ ଜାଣିଛ। ମୁଁ ରମ୍ବସଟି ତିଆରି କରିଦିଏ ଏଠାରେ। ଏଠି ଯଦି ମୁଁ ରମ୍ବସଟି ତିଆରି କରେ ମାନେ ଏପରି ଭାବରେ ଇଏକୁ ମୁଁ ବନେଇଦେଲି, ଇଏ ହଉ ଏ, ଅନୁରୂପ ଭାବରେ ଇଏ ବି ହଉ, ଇଏ ହଉ ସି, ଆଉ ଇଏ ହଉ ଡି। କ'ଣ କୁହାଯାଇଛି ମାନେ ବାହୁ 13 ମିଟର ବାହୁ। ତାହେଲେ ଇଆର ତ ଇଏ ବି 13 ଥିଲା, ସବୁ ବାହୁ ସମାନ ନା? ଇଏ ବି 13 ଥିଲା ଆଉ ଇଏ ବି 13, ସବୁ 13, 13 ହେଲା ଛୁଆମାନେ, ସବୁ 13 ଥିଲେ, ଇଏ ବି 13 ଥିଲା। ଏବେ ଗୋଟିଏ କର୍ଣ୍ଣ କେତେ ଦିଆହେଇଛି ମାନେ ଏ ହେଲା କର୍ଣ୍ଣ କେତେ ଦିଆହେଇଛି? 25। ଗୋଟେ କର୍ଣ୍ଣ 25 ଦିଆହେଇଛି। ପ୍ରଶ୍ନ କ'ଣ ଅଛି? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ଆମେ କ'ଣ ଜାଣିଛୁ ସମାନ ସୂତ୍ର, ବାହୁର ବର୍ଗ ସମାନ ଆମେ ଜାଣିଛୁ କ'ଣ ଛୁଆମାନେ? ବାହୁର ବର୍ଗ ସମାନ ଆମେ ଏମିତି ସୂତ୍ର ଜାଣିଛୁ, ବାହୁର ବର୍ଗ ସମାନ ପ୍ରଥମ କର୍ଣ୍ଣର ବର୍ଗ ବାଇ 2, ମାନେ କ'ଣ ପ୍ରଥମ କର୍ଣ୍ଣ ବାଇ 2, ଏଇଭଳିଆ ସୂତ୍ର। ୟାକୁ ଆମେ ଡାଇରେକ୍ଟ ବି ଏମିତି କରିପାରିବା, ହେଇଗଲା ନା? ଡାଇରେକ୍ଟ କେମିତି ଛୁଆମାନେ ମୁଁ ଏମିତି ଲେଖିପାରିବି, ଏହାର ବର୍ଗ ଦେଇ ମୁଁ 4 କରିବି, ଡାଇରେକ୍ଟ କରିବି ହେଲେ ହେଲା ଛୁଆମାନେ। ତାହେଲେ ମୁଁ ଏଠି ଲେଖିବି ହେଲେ ଛୁଆମାନେ, ଏଠାରେ ମୁଁ ଲେଖିଦିଏ ଏଭଳିଆ, ମୁଁ ଲେଖିଦିଏ ଆଗରେ 13ର ବର୍ଗ, 13ର ବର୍ଗ ଗୁଣ ମୁଁ ଲେଖିପାରିବି, ଡାଇରେକ୍ଟ କରିବି ହେଲେ ଡାଇରେକ୍ଟ ଫର୍ମୁଲାରେ ଗୁଣନ ମୁଁ 4 ଲେଖିପାରିବି, ହେଲା ଛୁଆମାନେ। ଆଉ ବିଯୁକ୍ତ କ'ଣ କରିବି ଛୁଆମାନେ, ଇଏ 25ର ବର୍ଗ ହେଲା ନା, ମୁଁ ଏଠାରେ ଲେଖିବି 25, ଏଠାରେ ମୁଁ ଲେଖିଦେଲି ଛୁଆମାନେ 25, ରାଇଟ୍। ର ବର୍ଗମୂଳ ଇଏ ତୁମର ଆନ୍ସର୍ ଆସିବ। ର କ'ଣ କରିବି ଛୁଆମାନେ? ବର୍ଗମୂଳ। ଏବେ ତୁମମାନେ କହିବ ସାର୍ 13ର ବର୍ଗ କେତେ ହେଲା? 169। ମୁଁ ଏଠି ଲେଖିଦେବି 169। ଟିକେ ମୁଁ ଜୁମ୍ କରିଦିଏ। ଏଠି ଲେଖିଦିଏ ଛୁଆମାନେ 1 6 ଆଉ 9 ହେଲା ଛୁଆମାନେ। ଆଉ ଏଠାରେ ଲେଖା ଅଛି କେତେ? 4। ତାହେଲେ ମୁଁ ଏଠି ଲେଖିବି 4, ରାଇଟ୍ ଛୁଆମାନେ। ଏବେ ହେଲା 25ର ବର୍ଗ, 25ର ବର୍ଗ କେତେ? 625। ମୁଁ ଏଠାରେ ଲେଖିଦିଏ। ମୁଁ କ'ଣ ଲେଖୁଛି ଏଠି? 625, ରାଇଟ୍। ର କ'ଣ ହେବ ଛୁଆମାନେ? ଇଏ ଆସିବ ବର୍ଗମୂଳ। ଏବେ 159 ଗୁଣନ 4ର ଗୁଣ କଲେ କେତେ ହେବ ଛୁଆମାନେ? ଗୁଣ କଲେ ଆନ୍ସର୍ ଆସିବ କେତେ? 600 9 36 6, 676, 607, ଇଏ ହେଲା 676 ଆସିବ ଛୁଆମାନେ, ହେଲା ନା? ଆଉ ମାଇନସ୍ କେତେ କରିବା? 625, 625 ମାଇନସ୍ କରିବା ଛୁଆମାନେ। ୟାକୁ ମାଇନସ୍ କଲା ପରେ କେତେ ଆସିବ? ଆସିବ ତୁମେମାନେ ଦେଖିପାରୁଛ ଯେ 6ରୁ 5 ଗଲେ 1 ଆସିବ କେତେ? ଆଉ 7ରୁ 2 ଗଲେ 5, ମାନେ 51 ଆସିବ କେତେ ଛୁଆମାନେ? 51 ରୁଟ୍ ଆସିବ, 51 ରୁଟ୍ ଆସିବ। ଏହାର ବର୍ଗମୂଳ ମାନେ 7 17 49, ରାଇଟ୍ ଛୁଆମାନେ? ତାହେଲେ 7 ସମଥିଙ୍ଗ ଆସିବ। ତାହେଲେ 7ରୁ ଉପରକୁ ଯାଉଛି, ତାହେଲେ ଆମେ 8 ବି ଧରିପାରିବା। 7 ନାହିଁ, 8 ହେବ ଏହାର ଆନ୍ସର୍, ହେଲା ନା? 7 ତ ନାହିଁ, ତାହେଲେ ଇଏ ହେବ ବି ହେବ ଏହାର ଆନ୍ସର୍, ହେଲା ଛୁଆମାନେ? ବି ହେବ ଏହାର ଆନ୍ସର୍। ଏ ହେବ ନାହିଁ, ତାହେଲେ ସି ବି ହେବ ନାହିଁ, ଆଉ ଡି ବି ହେବ ନାହିଁ, ହେଇଗଲା ଛୁଆମାନେ? ଆଗକୁ ଯିବା। କେଉଁଠି ଛାଡ଼ିଥିଲେ ଆମେ? 30 ନମ୍ବର ମୁଁ ଛାଡ଼ିଥିଲି ଗତ ଭିଡ଼ିଓରେ। ଏବେ ଏହା କ'ଣ କହିছে ମାନେ ହେଲେ ଏ ବିର ସ୍ଲୋପ୍ କେତେ? ସ୍ଲୋପ୍ ବାଲା ସୂତ୍ର ଅଛି, ତୁମେ ଜାଣିଛ କ'ଣ? x2 minus x1 by କ'ଣ ହେବ? y2 minus y1। ଏହା ଏହାର ଫର୍ମୁଲା ଅଟେ, ଏହାକୁ ହିଁ ୟୁଜ୍ କରିବା, ହେଲା ଛୁଆମାନେ? ଆଚ୍ଛା, ଏମିତି ବି ଜାଣିପାରୁଛୁ ଆମେ।
ତାହେଲେ ମୁଁ ଏଠି ଲେଖିଛି ମାନେ ଡେଫିନେଟଲି ତୁମର ଇଏ ଏକ୍ସ ହେଲା, ଇଏ କ'ଣ x1 ହେଲା, ଆଉ ଇଏ -2 ହେଲା ତୁମର y1 ହେଲା ନା। ଅନୁରୂପ ଭାବରେ -1 ହେଲା ତୁମର x2, right ମାନେ। ଅନୁରୂପ ଭାବରେ 5 ହେଲା ତୁମର ମାଇନସ୍, ସରି, ଇଏ ହେଲା y2, right ମାନେ। ଇଏ ଏମିତି ଆସିଲା। ସୂତ୍ର କ'ଣ ଆମର ହେଲା? X2 minus x1 by y2 minus y1। X2 minus x1 ମାନେ କେତେ ଛୁଆ ମାନେ? -1ରୁ -3 ବିୟୋଗ କର। ଏଠାରେ ମୁଁ କରିଦେଉଛି ଗୋଟେ ସାଇଡ଼୍ରେ, ହେଲା ଛୁଆ ମାନେ, ଏପଟଟା ମୁଁ କରିଦେଉଛି, ହେଲା। ତାହେଲେ ଡେଫିନେଟଲି ବିୟୋଗ ହେବ କ'ଣ? -1ରୁ ବିୟୋଗ ହେବ 3। ତାହେଲେ ମୁଁ ଏଠା ଲେଖିବି -1 ଆଉ ମାଇନସ୍ କେତେ ଲେଖିବି ଛୁଆମାନେ? 3 ଲେଖିବି। ଡିଭାଇଡ଼ ବାଇ କେତେ ଲେଖିବି ଛୁଆମାନେ? Y2 minus y1 ମାନେ -2, ସରି, y 5ରୁ -2 ହେବ ବିୟୋଗ, ହେଲା ନା। ତାହେଲେ 5 ମୁଁ ଏଠି ଲେଖିବି ଆଉ ମାଇନସ୍ କରିବି କ'ଣ? -2। ଏମିତି ମାଇନସ୍ ପୂର୍ବରୁ ମାଇନସ୍ ଦେଲେ ଆମେ ବ୍ରେକେଟ୍ କରୁ ଛୁଆମାନେ, ହେଇଗଲା ନା। ଏବେ -1 ଦେଖ ଭଲ ଛୁଆମାନେ, ଇଏ -1 ମାଇନସ୍ କେତେ ହେବ? -4 ହେବ, -4 ହେବ। ଆଉ ଇଏ କେତେ ହେବ? ସାଇନ୍ ଚେଞ୍ଜ ହେବ ଛୁଆମାନେ, 5 ଆଉ -2, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ମୁଁ ଲେଖିବି 5 ଆଉ ଇଏ ଲେଖିବି +2, ହେଲା ନା, 5 + 2। ତାହେଲେ ଆନ୍ସର୍ କେତେ ଆସୁଛି? -4/7। କେତେ ହେଲା ଛୁଆମାନେ? -4/7, -4/7। ଇଏ ଆସୁଛି, ଡି ଆସୁଛି ତୁମର ଆନ୍ସର୍, ଇଏ ତୁମର ଡି ଏହାର ଆନ୍ସର୍ ଆସୁଛି। ପୁଣି ଥରେ ଦେଖ, କାଳେ ଯଦି ଭୁଲ କରିଦେଲେ ଛୁଆମାନେ, ପୁଣି ମୁଁ ଦେଖିବି ଇଏ -1ରୁ -3, ଡେଫିନେଟଲି -4 ହିଁ ଆସିବ। ନେକ୍ସଟ ଦେଖିବା ଆମେ, ତାହେଲେ 5ରୁ -2 ଯିବ, +2 +2, ତାହେଲେ ଇଏ ହିଁ ଡି ହିଁ ଆନ୍ସର୍ ହେବ, ହେଲା ଛୁଆମାନେ। ଏଇଟା ସବୁ କ୍ୟାନସେଲ୍ ହେବ, ହେଲା ନା, ଡି ଏହାର ଆନ୍ସର୍ ହେବ। ଏବେ ଆସିବା ଆମେ ଛେଦିତାଂଶ। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ବାଲା କ୍ୱେଶ୍ଚନ୍ ଅଟେ ଛୁଆମାନେ। ଇଏ ବି ବି I ବାଲା କ୍ୱେଶ୍ଚନ୍ ତୁମେ କହିପାରିବ। ପ୍ରଶ୍ନ କ'ଣ ଅଛି? 3x plus 5y plus 8 equal to 0, ସରଳରେଖାରେ ଏକ୍ସର ଛେଦିତାଂଶ କେତେ? ମାନେ ଆମେ ଏକ୍ସର କାଢ଼ିବା, ଏକ୍ସର କାଢ଼ିବା ମାନେ ଏ ଯେ 8 ଆଉ ଏ -5y plus 5y ସମାନର ଆର ପଟକୁ ପଠେଇଦେବା। କରିବା ଚାଲେ ଛୁଆମାନେ, ହେଇଗଲା ନା। ଏଠି ମୁଁ ନିର୍ଣ୍ଣୟ କରିବି ହେଲେ ଏଠି ବାହାର କରିଦିଏ। ମୁଁ ସିଧା କ'ଣ କରିବି? 3x ସମାନ କାଢ଼ିବି, ରାଇଟ୍ ଛୁଆମାନେ। ଆଚ୍ଛା, ତାହେଲେ ମୁଁ କ'ଣ ଲେଖିବି ଏଠି? 3x ମାନେ ଯଦି ମୁଁ କାଢ଼େ, 3x ମାନେ କେତେ ହେବ ଛୁଆମାନେ? ଇଏ ତୁମର ଏକ୍ସ ହବ, ହେଲା ନା। 8ଟା କ'ଣ ହେବ? -8 ହେବ, ହେଲା। ଇଏ ଆସିବ, ମୁଁ ଲେଖିବି -8, ରାଇଟ୍ ଛୁଆମାନେ। ଆଉ କ'ଣ ହେବ? ଇଏ +5ଟା କ'ଣ ଆର ପଟେ ଗଲେ -5 ହେବ। ତାପରେ ଲେଖିବି ମୁଁ ଏଠି -5y, right ଛୁଆମାନେ, ଲେଖିଦେଲି। ଏବେ ଏକ୍ସ ମାନ କାଢ଼ିବି ହେଲେ, ଆଉ କେବଳ ଏକ୍ସ ମାନ ନିର୍ଣ୍ଣୟ କରିବି ହେଲେ -8 ହେଲା ଛୁଆମାନେ, ଆଉ -5y Bai ହେବ 3, ରାଇଟ୍ ଛୁଆମାନେ। ଆଚ୍ଛା, ଏବେ ଏହାର କାଢ଼ବା ହେଲେ -8/3, ହେଲା ନା। ଇଏ ଦେଖ, ଏଠି ଏଟାକୁ ଭାଙ୍ଗିବା ହେଲେ କେତେ ଆସିବ? ଏଟାକୁ ୟାକୁ ଭାଙ୍ଗିବା ହେଲେ -8/3 ହେବ, ଆଉ ଗୋଟେ -5/3 ଏମିତି ଲେଖିପାରିବି। ୟାକୁ ମୁଁ ଏଠାରେ ଲେଖୁଛି -8/3 ଲେଖିପାରିବି ଗୋଟେ, ଆଉ ଗୋଟେ ଲେଖିବି -5y/3, ଏମିତି ଲେଖିପାରିବି ନା ଛୁଆମାନେ? ତାହେଲେ ଏମିତି ଲେଖିଲେ ୟାର ତ ଏହା ହେଲା ଆନ୍ସର୍ କିଏ ହେଲା ଛୁଆମାନେ? -3/8। ଏଟା କେଉଁଠାରେ ଅଛି? ତୁମେମାନେ କହିବ ସାର୍ ଏରେ ତ ଏହା ନାହିଁ, ବିରେ ଏଟା କେତେ ଅଛି? 3/8 ଅଛି, ମାଇନସ୍ ଏଠି ଅଭାବ ରହିଛି, ଇଏ କ୍ୟାନସେଲ୍ ହେବ। ତାହେଲେ -3/8, ସରି, ଏଠି ଥିଲା ଏ ହିଁ ଆନ୍ସର୍ ହେବ, ହେଲା -3/8, ସରି ଏଇଟା ଭୁଲ ହେବ, ସି ବି 8 ହେବ, କାହିଁକି ଏ ଭଳିଆ ସବୁ ସେମାନେ ଆସୁନାହାନ୍ତି। ଇଏ 31 ନମ୍ବର ଶେଷ ହେଇଗଲା, ହେଇଗଲା ଛୁଆମାନେ। ଏବେ ଦେଖିବା ଏପଟେ।
ଇଏ ଆସିଗଲା ଛୁଆମାନେ 32 ନମ୍ବର। ଆଉ ଇଏ ପରୀକ୍ଷାରେ ଆସେ ଛୁଆମାନେ, ଇଏ କ୍ୱେଶ୍ଚନଟା ପରୀକ୍ଷାରେ ଆସେ। ତାହେଲେ ମୁଁ ଏହାକୁ ଭି ଭି I ଲେଖିଦିଏ। ଆନ୍ସର କରିବା ଛୁଆମାନେ। ଆନ୍ସର କ'ଣ? 20 ଆଉ 30, 20 ଆଉ 30 ସମ୍ଭାଗର ନିମ୍ନ ସୀମା କେତେ? ଡେଫିନେଟ୍ ଛୁଆମାନେ, ଇଏ 20 ଅଛି ଆଉ 30 ଅଛି ନା ନା, ଏଠାରୁ ଏଠାରୁ ଯାଇଛି। ଡେଫିନେଟଲି ଇଏ ନିମ୍ନ ସୀମା ଅଛି, ଇଏ ଉର୍ଦ୍ଧ୍ୱ ସୀମା ଅଛି। ତାହେଲେ କମରୁ ବେଶୀକି ଯାଇଛି, ରାଇଟ୍ ଛୁଆମାନେ? ନିମ୍ନ ସୀମା ଡେଫିନେଟଲି 20 ହେବ। ଜାଣିପାରୁଛ ଛୁଆମାନେ? ହେଇଗଲା ନା? ନିମ୍ନ ସୀମା ତୁମର 20 ହେବ। ହେଲା ଛୁଆମାନେ, ବୁଝିପାରୁଛ? ଇଏ କେତେ? ଇଏ ଦେଖ, ଇଏ ତୁମର ନିମ୍ନ ସୀମା, ଇଏ ତୁମର ନିମ୍ନ ସୀମା, ଆଉ 30 ହେଲା ତୁମର ଉର୍ଦ୍ଧ୍ୱ ସୀମା। ତାହେଲେ କିଏ ଅଛି? ଇଏ। ଆଉ ସେଇଟା କେଉଁଠି ଅଛି? ଏ ହେବ ଏହାର ଆନ୍ସର୍। ବି କ୍ୟାନସେଲ୍ ହେବ, ଅନୁରୂପ ଭାବେ ସି ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ ଛୁଆମାନେ। ହେଇଗଲା ନା? ଏବେ ଦେଖିବା ଆମେ 33 ନମ୍ବର। ଇଏ ଦେଖିପାରୁଛ ସେମାନେ 33 ନମ୍ବର ପ୍ରଶ୍ନ। ଗୋଟେ ତଥାବଳୀର ସର୍ବନିମ୍ନ ଲବ୍ଧାଙ୍କ ଓ ସର୍ବୋଚ୍ଚ ଲବ୍ଧାଙ୍କ ୱାଇ ହେଲେ ଏହାର ବିସ୍ତାର କେତେ? ତୁମମାନଙ୍କୁ ମନରେ ପ୍ରଶ୍ନ ଆସିବାର, ଇଏ ବିସ୍ତାର କ'ଣ ସାର୍? ଏଠି ବି ଯଦି ମୁଁ ବିସ୍ତାର କହିଥାନ୍ତି ନା ଛୁଆମାନେ, ଏମାନଙ୍କର ବିସ୍ତାର ମାନେ ଏମାନଙ୍କର ଡିଫରେନ୍ସ କେତେ ଡିଫରେନ୍ସ ରହୁଛି ଛୁଆମାନେ କହିପାରିବ? 20 ଆଉ 30 ମଧ୍ୟରେ ତୁମମାନେ କହିବ 10। ତାହେଲେ ଇଏ ଏହାର ବିସ୍ତାର ହୋଇଥାନ୍ତା, ରାଇଟ୍? ମାନେ ମୋଟାମୋଟି ଭାବରେ ଉର୍ଦ୍ଧ୍ୱ ସୀମା ବିଯୁକ୍ତ ନିମ୍ନ ସୀମାର କଥା ଏଠାରେ ହେଉଛି ନାଇଁ। ପ୍ରଶ୍ନ ଆନ୍ସର କ'ଣ କୁହାହେଇଛି? ତଥାବଳୀର ନିମ୍ନ ଲବ୍ଧାଙ୍କ ଏକ୍ସ। ତାହେଲେ ଡେଫିନେଟଲି ପିଲାମାନେ ଇଏ ଏଠାରେ ରହିଥାନ୍ତା ନାଇଁ, ଏମିତି ହେଇଥାନ୍ତା ନା? ତାହେଲେ ମୁଁ ଆଗରେ ଏକ୍ସ ଏଠାରେ ମୁଁ ଲେଖିଦିଏ, ଏହାକୁ ମୁଁ ଏକ୍ସ ଲେଖିଦିଏ। ଏବେ ତଥାପି କ'ଣ ସର୍ବୋଚ୍ଚ ଲବ୍ଧାଙ୍କ କେତେ ହେଲା? ୱାଇ। ତାହେଲେ ମୁଁ ଏଠାରେ ୱାଇ ଲେଖି ଏମାନଙ୍କ ମଧ୍ୟରେ। ତାହେଲେ ବିସ୍ତାର ନିର୍ଣ୍ଣୟ କଲାବେଳେ ଯେମିତି ମୁଁ କହିଲି 30ରୁ 20 ବିୟୋଗ କଲେ 10 ଆସୁଥିଲା, ଅନୁରୂପ ଭାବରେ ଛୁଆମାନେ ୱାଇରୁ ଏକ୍ସ ବିୟୋଗ, ରାଇଟ୍ ଛୁଆମାନେ? ତାହେଲେ ହେବ କ'ଣ? Y minus X, Y minus X ହେବ ଏହାର ଆନ୍ସର। ଆଉ ଏଇଟା କେଉଁଠି ଅଛି ଛୁଆମାନେ? ତୁମମାନେ କହିବ ସାର୍ ଏରେ ତ ଏହା ବିଲକୁଲ ନାହିଁ, ତେଣୁ ଭୁଲ ହେଇଯିବ। ଏ ତିନିଟା ଆହୁରି ୱାନ୍ କେଉଁଠୁ ଆସିଗଲା? ଇଏ ବି ଭୁଲ ହେବ। ୱାଇ ମାଇନସ୍ ଏକ୍ସ ଦେଖିପାରୁଛ, ତେଣୁ ସି ଠିକ୍ ହେବ। ଇଏ ତିନିଟା କେଉଁଠୁ ଆସିଗଲା? ମାନେ ୱାନ୍ ଆଉଟ୍ କେଉଁଠୁ ଆସିଲା? ଇଏ ଭୁଲ ହେଲା ଛୁଆମାନେ। ତା ତୁମେ ଜାଣିପାରିଲ 33 ନମ୍ବର ସି ହେଲା ଛୁଆମାନେ। ପୁରା ଭିଡ଼ିଓ ଦେଖ ଛୁଆମାନେ, ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆସିବ। ଆଉ ଏମିତି ହିଁ ମୁଁ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ବୁଝାଇଦେବି, ବୋର୍ଡ଼ରେ ଆରାମସେ ନମ୍ବର ଆସିଯିବ। ଇଏ ହେଲା 34 ନମ୍ବର। 34 ନମ୍ବର କ'ଣ କୁହାଯାଇଛି ମାନେ? ଇଏ ପ୍ରଶ୍ନ ଦେଖିପାରୁଛ ମାନେ, କୁହାହେଇଛି ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ଅପସନ୍ ହେଲା ପରୋକ୍ଷ ତତ୍ତ୍ୱ କି ନା ପ୍ରାଥମିକ ତତ୍ତ୍ୱ କି ନା ବିନ୍ୟାସ ନା ସାରଣୀ। କ'ଣ ହେବ ତାହେଲେ? ପରୋକ୍ଷ ତତ୍ତ୍ୱ ଆମେ ଛୁଆମାନେ କହିବା ନାହିଁ, ନା କି ସି ବିନ୍ୟାସ କହିବା, ନା କି ଡି ସାରଣୀ କହିବା। ଆନ୍ସର ହେବା ଦରକାର ପ୍ରାଥମିକ ତତ୍ତ୍ୱ। ହେଲା ଛୁଆମାନେ? ଇଏ ତାହେଲେ 34, 35କୁ ଯିବା ଛୁଆମାନେ। ଇଏ ଦେଖିପାରୁଛ 35। ଇଏ ହେଲା ତୁମର ଛୁଆମାନେ କି ଜାଣିଛ? ସମ୍ଭାବ୍ୟତା ପାଠ। 10ରେ ତ ପୁରା ଅଛି। 10ରେ ମୁଁ ଭିଡ଼ିଓ ଦେଇଛି, ଦେଖିଛ ମୋ ଛୁଆମାନେ। 9ରେ ଦେଖିଦିଅ, 10ରେ ବି ଦେଖିଦେବ। 10 ହେଲା ପରେ ପ୍ରଶ୍ନ ପଢ଼ିବା, ଆନ୍ସର କରିବା। ପ୍ରଶ୍ନ ହେଲା 35। ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରାଗଲା ଏସ୍, ଏହାର ସାମ୍ପଲ୍ ସ୍ପେସ୍ ହେଲେ ଏସ୍ ର କାର୍ଡିନାଲିଟି କେତେ? ଏହା ହେଲା ପ୍ରଶ୍ନ। କିଛି କିଛି ପିଲାମାନେ ଏହାକୁ ଛାଡ଼ିଦେବେ, ସାର୍ ବହୁତ ବହୁତ କଡ଼ା ପ୍ରଶ୍ନ ଥିଲା। ପ୍ରଶ୍ନ କଡ଼ା ଥିଲା ଛୁଆମାନେ, ବହୁତ ଶୀଘ୍ର ଇଜିଲି ଆମେ କରିପାରିବୁ। ଛୁଆମାନେ, ମୁଦ୍ରା ମାନେ ତୁମେ ଜାଣିଛ ହେଡ଼୍ ଆଉ ଟେଲ୍ ଆସେ, ହେଡ଼୍ ଆଉ ଟେଲ୍ ଆସେ, ମାନେ ଏଚ୍ ଆଉ ଟି, ସରି, ଏଚ୍ ଆଉ ଟି ଆସେ। ଏବେ ପ୍ରଶ୍ନ କ'ଣ କୁହାହେଇଛି? ତିନି ଥର ଏଠି ଟସ୍ କରାହେଇଛି। ତିନି ଥର ଟସ୍ କରାହେଲା ମାନେ କ'ଣ ହେବ ଛୁଆମାନେ? କେତୋଟି ରେଜଲ୍ଟ ଆସିବ? କ'ଣଟେ? 2ର 3 ଘାତ। ଏଇଟା ଇଏ ହେଲା ତୁମର ଫର୍ମୁଲା। ଏତିକି ସାମ୍ପଲ୍ ସ୍ପେସ୍, 2କୁ 3 ଥର ଗୁଣନ କଲେ କେତେ ହେବ? 8 ହେଲା। 8 ହେବ ଏହାର ଆନ୍ସର୍। ଇଏ ଅଛି ତୁମର ସି ଠାରେ, ବି ଭୁଲ ହେବ, ଏ ଟୁ ଭୁଲ ହେବ, ଅନୁରୂପରେ ଡି ବି ଭୁଲ ହେବ। ହେଲା ଛୁଆମାନେ, ବୁଝିଗଲ? ଘାତ ଯଦି 5 ଥର ଟସ୍ ହେଇଥାନ୍ତା, ତାହେଲେ 5ର କେତେ ହୋଇଥାନ୍ତା ଛୁଆମାନେ? ସରି, 2ର 5 ଘାତ ତାହେଲେ ଆମେ ଲେଖିଥାନ୍ତୁ। ଆଉ 2କୁ 5 ଥର ଗୁଣନ କଲେ କେତେ ହେବ? 32 ଥରେ ହେବ। ବୁଝିଲା ଛୁଆମାନେ? ଗୁଡ୍। ଆଶା କରୁଛୁ ମାନେ ବୁଝିପାରୁଛ। ଏବେ ଆସିବା ଆମେ ଛୁଆମାନେ, ଦେଖିପାରୁଛ ଇଏ 36 ନମ୍ବର। ଇଏ 36 ନମ୍ବର ଦେଖିବା। ପିଲାମାନେ ଏମିତି ପ୍ରଶ୍ନ ହିଁ ତ ଛାଡ଼ନ୍ତି, ଆଉ ଭଲ ପିଲାମାନେ ଛାଡ଼ିବା ଉଚିତ ନୁହେଁ। ମୋ ଭିଡ଼ିଓ ଛୁଆମାନେ ନିୟମିତ ଦେଖ, କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। କାହିଁକି ମୁଁ ତୁମକୁ ଶିଖେଇ ଦେବି, ସେମିତି କୌଣସି ପ୍ରଶ୍ନ ତୁମେ ସହଜରେ ଛାଡ଼ିବ ନାହିଁ। ପ୍ରଶ୍ନ ପଢ଼ିବା, ଆନ୍ସର୍ କରିବା। ଗୋଟିଏ ମୁଦ୍ରାକୁ ଦୁଇଥର ଗଡ଼ାଇଲେ ଏଚ୍ ଏଚ୍ ମିଳିବାର ସମ୍ଭବତା କେତେ? ଏବେ ଯଦି ମୁଦ୍ରାକୁ ଆମେ ଦୁଇଥର ଗଡ଼ଉଛେ, ତାହେଲେ ଏଇଗୁଡ଼ାକ ସମାନ ଆସିପାରିବ କ'ଣ? ମନେକର ମୁଁ ଏଚ୍ ଏଚ୍ରୁ ଆରମ୍ଭ କରି ହେଡ଼୍ ହେଡ଼୍ ଆରମ୍ଭ କରି ଦୁଇଟା ଆସିଲା। ତାପରେ ମୁଁ ଲେଖିପାରିବି ହେଡ଼୍ ଟେଲ୍ କରିପାରିବି। ହେଲା ଛୁଆମାନେ? ଏଚ୍ ଟି ଲେଖିପାରିବି, ତାପରେ ମୁଁ ଟି ଟି ଲେଖିପାରିବି, ଆଉ ତାପରେ ମୁଁ ଟି ଏଚ୍ ଲେଖିପାରିବି। ଏମିତି ରେଜଲ୍ଟ ଆସିବ, ଏମିତି ରେଜଲ୍ଟ ଆସିବ। ତାହେଲେ ଏଚ୍ ଏଚ୍ ତ ଥରେ ହିଁ ଆସିବ, ସେଇଭଳିଆ ଟି ଟି ବି ଥରେ ହିଁ ଆସିବ। ତାହେଲେ କେଉଁ ଥରେ ଆସିଲା ସେମାନେ ଟୋଟାଲ୍ କେତେ ହେଲା? 4 ଥର, ଆଉ 1/4 ହେବ। ତାହେଲେ କ'ଣ ଅଛି ମାନେ 1 ଥରେ ଆସିଲା ନା, ଏଟା ଇଏ ଆସିଲା ଥରେ 1, ଏଠି 1/4 ହେବ। ଇଏ ଡି 1/3 ହେବ ନାହିଁ। କାହିଁକି ଆମେ ତୁମେ ମାନେ କହିବ ସାର୍ 4 କାହିଁକି ଲେଖା ହେଇଛି ଆଉ ଇଏ କାହିଁକି ଆନ୍ସର୍ ହେଲା କାହିଁକି? ଛୁଆମାନେ ମୁଁ କହିଦେଉଛି, ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେଲା? ସୂତ୍ର କ'ଣ ଆମର? ସୂତ୍ର ହେଲା କ'ଣ? ସମୁଦାୟ ତୁମର ଫଳାଫଳ ସଂଖ୍ୟା ଆଉ ଯେତିକି ଫଳ ଆସିଛି, ଆସିଲା କେତେ ଛୁଆମାନେ? ଗୋଟିଏ। ତାହେଲେ ମୁଁ ଲେଖିଥାନ୍ତି ଏଠାରେ 1। ଟୋଟାଲ୍ କେତେ ଥିଲା ଛୁଆମାନେ? ତୁମମାନେ କହିବ ସାର୍ 1, 2, 3, 4, ନହେଲେ ବି 2ର 2 ଘାତ 4 ସେ ଆକାରରେ। ତାହେଲେ 1/4 ଏହାର ଆନ୍ସର୍ ହେଇଥାନ୍ତା, ଯିଏକି ତୁମର ଡିରେ ଅଛି, ଏରେ ବି ନାହିଁ, ବିରେ ବି ନାହିଁ। ଯଦି ଛୁଆମାନେ ଭିଡ଼ିଓ ବୁଝିପାରୁଛ, ତାହେଲେ ଡେଫିନେଟଲି ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ହେଇଗଲା ଛୁଆମାନେ? ନେକ୍ସଟକୁ ଆସିବା 37 ନମ୍ବର। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏହାକୁ ବି ପିଲାମାନେ ଭଲ ଭାବରେ କ'ଣ ଛୁଆମାନେ ନ ପଢ଼ିକି ଛାଡ଼ି ଦିଅନ୍ତି। ଛୁଆମାନେ, ତୁମେମାନେ ଏହା କରିବ ନାହିଁ। ଆଜି ମୋ କଥା ଶୁଣିଲା ପରେ, ମୁଁ ମୋର ଏକ୍ସପ୍ଲେନେସନ୍ ଦେଖିଲା ପରେ ଆଉ ଏହାକୁ ଛାଡ଼ିବ ନାହିଁ। ହେଲା ଛୁଆମାନେ? ବୁଝେଇବା ଛୁଆମାନେ। ପ୍ରଶ୍ନ କ'ଣ ଅଛି ଛୁଆମାନେ ଦେଖିପାରୁଛ? ଗୋଟେ ଲଡୁ ଗୁଡ଼ିକୁ ଦୁଇଥର ଗଡ଼ା ହେଲା, ଗୋଟେ ଲଡୁ ଗୁଡ଼ିକୁ ଦୁଇଥର ଗଡ଼ା। ଛୁଆମାନେ, ଥରେ ଗଡ଼େଇଲେ କ'ଣ କ'ଣ ଆସିବ? ତୁମେମାନେ କହିବ ସାର୍ ଥରେ ଗଡ଼େଇଲେ ଏମିତି ଆସିଥାନ୍ତା ରେଜଲ୍ଟ। ଓଡ଼ି ଲେଖିଦେଉଛି ହେଲା, ମଝିରେ 1, ଇଏ 2 ଆସିଥାନ୍ତା, ତାପରେ 3 ବି ଆସିପାରିବ, 4 ବି ଆସିପାରିବ, 5 ବି ଆସିପାରିବ ଆଉ 6 ବି। ଥରେ ଗଡ଼େଇଲେ 1, 2, 3, 4, 5, 6 ଆସିବ। ହେଲେ ଏଠାରେ ଛୁଆମାନେ ଦୁଇଥର ଗଡ଼ା ହେଇଛି। ଦୁଇଥର ଗଡ଼ା ହେଇଛି ମାନେ 6ର 2 ଘାତ 6 ମାନେ 36ଟା ରେଜଲ୍ଟ ଆସିବ। ଟୋଟାଲ୍ କେତେ ହେବ ଛୁଆମାନେ? 36 ତୁମର ରେଜଲ୍ଟ ଆସିବ। ହେଲେ କ'ଣ କହିଲା ଏଠାରେ? ଫଳ 11। ଏଠି ବି ପିଲାମାନେ ଫସନ୍ତି। ଏଇ ଯେ ଚିହ୍ନଟା କ'ଣ ସାର୍ ଇଏ, ତାହାର ଇୟାର ଅର୍ଥ ମାନେ କ'ଣ? ଫଳ 11 ପର୍ଯ୍ୟନ୍ତ ମାନେ କ'ଣ ବୁଝିଲ? ମାନେ 11ରୁ ଅଧିକ। ଦେଖୁନ, 11ଟା ଏଇଟା ଏପଟେ ଚିହ୍ନଟା ଅଛି। ତାହେଲେ ଫଳ ମାନେ ସମଷ୍ଟି। ପୁରା ଭଲ କରି ପ୍ରଶ୍ନଟା ଲେଖାଯାଏନି। ୟାର ତ ଏହା ଛୁଆମାନେ ଥିଲା ସମଷ୍ଟି, ହେଲା ନା? ୟାର ତ ଏହା ଥିଲା ସମଷ୍ଟି, ହେଲା ନା? ଏବେ କେଉଁ ଏଇ ଯେଉଁ ଅଙ୍କ ଗୁଡ଼ା ଆସିବ, ଏମାନଙ୍କୁ ଯଦି ଆମେ ଦୁଇଥର ଗୋଡ଼େଇବା ଏମିତି ଆସିବା କଥା, 1 1 ଆସିଥାନ୍ତା, 1 2 ଆସିଥାନ୍ତା, 1 3, ଏମିତି 36 ଆସିଥାନ୍ତା, ରାଇଟ୍? ଫଳ ତୁମେ ମନେ କହିବ 11, 6 6 6 6 ଆସିଲେ ହିଁ 12 ହେଉଛି ଥରେ, ଆଉ ଆସିବାର ଚାନ୍ସ ହିଁ ନାହିଁ। ହେଲା ଛୁଆମାନେ? ତାହେଲେ 6 6 ଥରେ ହିଁ 11ରୁ ଅଧିକ ହେଉଛି, ଆଉ ତ କେହି ହେବାର ନାହିଁ। ବୁଝିଲା ନା? କୌଣସି ଦୁଇଟା ଅଙ୍କ ମିଶା ନା, ଯେମିତି 4 ଆଉ 6 10, 11ରୁ ସାନ, 11 ଅଧିକ ହେବା ଦରକାର ନା। ତାହେଲେ 6 6 ହେଲେ ହିଁ ହେବ। ୟାର ତ ଏହା ହେଲା ଛୁଆମାନେ, ଥରେ ଆସିବ। କେତେ ହେବ? ଥରେ। ତାହେଲେ 1/36 ହେଲା, ଫଳ ଆସିଲା 1, ଟୋଟାଲ୍ ହେଲା 36। ଇଏ ହେବ। ତାହେଲେ ଏ କ୍ୟାନସେଲ୍ ହେବ, ଇଏ ହେବ ନାହିଁ, ହେଲା ନା? ନା କି ବି ହେବ, ନା କି ଡି ହେବ ଛୁଆମାନେ।